ଏଥର ଆଳୁ ହୋଇଯିବ ପୂରା ଶସ୍ତା। ସରକାର ନେଲେ ବଡ଼ ନିଷ୍ପତ୍ତି। ମାତ୍ର 30 ଟଙ୍କାରେ ମିଳିବ ଆଳୁ।
ସବୁଆଡ଼ୁ ଆଳୁ ଆସିବ, ପୁରା ଭର୍ତ୍ତି ହେଇଯିବ ଆଳୁ।
ହଁ ଦର୍ଶକ ବନ୍ଧୁ, ପାଖାପାଖି ମାସେ ହେଲାଣି ରାଜ୍ୟବାସୀଙ୍କୁ ହନ୍ତସନ୍ତ କରୁଛି ଆଳୁ। ଧନୀ ଗରିବ ସମସ୍ତଙ୍କ ପାଇଁ ଅସନ୍ତୋଷର କାରଣ ପାଲଟିଛି ଅତ୍ୟାବଶ୍ୟକ ସାମଗ୍ରୀ ଆଳୁର ଦର ବୃଦ୍ଧି। ଅର୍ଦ୍ଧଶତକ ପାର କରିସାରିଥିବା ଆଳୁ କିଲୋ ପିଛା କେଉଁଠି 50 ତ କେଉଁଠି 60 ଟଙ୍କାରେ ବିକ୍ରି ହେଉଛି, ଯାହା ସାଧାରଣ ଖାଉଟିଙ୍କ ପକେଟକୁ ଭାରି ବାଧୁଛି। ଆଳୁ ପାଇଁ ଆମ ରାଜ୍ୟ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଏବେ ସେଠାରୁ ଆଳୁ ଆସିବାରେ ଦେଖାଦେଇଛି ସମସ୍ୟା। ବ୍ୟବସାୟୀମାନେ ଆଳୁ ଗାଡ଼ି ମଗାଉଥିଲେ ମଧ୍ୟ ପଶ୍ଚିମବଙ୍ଗ ପୋଲିସ ପ୍ରଶାସନ ଏଥିରେ ବାଧକ ସାଜୁଛି। ଓଡ଼ିଶା ସୀମାକୁ ପଶିବା ପୂର୍ବରୁ ଆଳୁ ଟ୍ରକଗୁଡ଼ିକୁ ଫେରାଇ ନେଉଛି ପଡ଼ୋଶୀ ରାଜ୍ୟର ପୋଲିସ। ଏଥିରେ ପଶ୍ଚିମବଙ୍ଗ ସରକାରଙ୍କ ପ୍ରଚ୍ଛନ୍ନ ହାତ ରହିଥିବା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆଳୁ ସଙ୍କଟକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ରାଜ୍ୟରେ ଆଳୁର ଆବଶ୍ୟକତା ପୂରଣ ପାଇଁ ସରକାର ବିଭିନ୍ନ ଉପାୟ ଆପଣେଇ ସାରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଆଳୁ ଦର ନିୟନ୍ତ୍ରଣକୁ ଆସିବା ତ ଦୂରର କଥା, ବରଂ ବଢ଼ି ବଢ଼ି ଚାଲିଛି। ଆଉ ଆଳୁର ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଚାପା ଅସନ୍ତୋଷ କୁହୁଳିବାରେ ଲାଗିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଏଣିକି ରାଜ୍ୟବାସୀଙ୍କୁ ଶସ୍ତାରେ ମିଳିବ ଆଳୁ। କିଲୋ ପିଛା ମାତ୍ର 30 ଟଙ୍କାରେ ଆଳୁ ପାଇପାରିବେ ସାଧାରଣ ଲୋକେ। ଏଥିପାଇଁ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟ ସରକାର ନାଫେଡ ମାଧ୍ୟମରେ ଆଳୁ କିଣିବେ ଆଉ ଖାଉଟିଙ୍କୁ ଆଳୁ କେଜି ପିଛା 30 ଟଙ୍କାରେ ଯୋଗାଇ ଦେବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ନାଫେଡ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆଳୁ କିଣାଯିବ। ଏହାଦ୍ୱାରା ଖାଉଟିମାନଙ୍କୁ ସୁଲଭ ଦରରେ ଆଳୁ ଉପଲବ୍ଧ କରାଯାଇପାରିବ ଏବଂ ରାଜ୍ୟରେ ଆଳୁ ସଙ୍କଟ ଦୂର ହୋଇପାରିବ। ମନ୍ତ୍ରୀଙ୍କ କହିବା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ୍ ଟନ୍ ଆଳୁ ପାଇଁ ନାଫେଡ ମାଧ୍ୟମରେ ଅର୍ଡର ପ୍ରଦାନ କରାଯାଇଛି। ଏହା ଆସନ୍ତା ସପ୍ତାହକ ମଧ୍ୟରେ ରାଜ୍ୟରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ସରକାରୀ ଖୁଚୁରା ଦୋକାନ ମାଧ୍ୟମରେ ଉପଲବ୍ଧ ହେବ। ତେଣୁ ଉତ୍ତରପ୍ରଦେଶରୁ ନାଫେଡ ଜରିଆରେ କିଣା ହୋଇ ଆସିବାକୁ ଥିବା ଏହି ଆଳୁକୁ ବିକ୍ରୟ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ କେତେ ସଫଳ ହେଉଛି ଏବଂ କେତେ ଶୀଘ୍ର ଲୋକେ ଶସ୍ତାରେ ଆଳୁ କିଣିପାରୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। Bureau report, Odisha Bhaskar.